ଗଇନ୍ଦିମୁଣ୍ଡାସ୍ଥିତ ଏକ ଚାଷ ଜମିରେ ଡ୍ରୋନ୍ ମାଧ୍ୟମରେ ସାର ଓ ଔଷଧ ସିଞ୍ଚନ ଡେମୋ ପ୍ରଦର୍ଶନ। ଚାଷ କ୍ଷେତ୍ରରେ ପ୍ରଗତି ପାଇଁ ଆଧୁନିକ ଜ୍ଞାନକୌଶଳର ପ୍ରୟୋଗ ନିମନ୍ତେ ଏହି କାର୍ଯ୍ୟକ୍ରମ ଉଦ୍ଦିଷ୍ଟ। କୃଷି ପ୍ରଧାନ କଳାହାଣ୍ଡି ଜିଲ୍ଲାରେ ଚାଷୀଙ୍କ ପାଇଁ ଡ୍ରୋନ୍ ଟେକ୍ନୋଲୋଜି ବିକଶିତ କରିଛି ବିକଶିତ କୃଷି ବିଜ୍ଞାନ କେନ୍ଦ୍ର। ଡ୍ରୋନ୍ ଟେକ୍ନୋଲୋଜି ମାଧ୍ୟମରେ ସାର ଔଷଧ ସିଞ୍ଚନ କରିପାରିବେ ଚାଷୀ। ଏହି ପ୍ରଣାଳୀ ଦ୍ୱାରା ଚାଷୀମାନେ ଖୁବ୍ ଅଳ୍ପ ସମୟରେ, ଅଳ୍ପ ଖର୍ଚ୍ଚରେ ଅଧିକ ଜମିରେ ସାର ଓ ଔଷଧ ସିଞ୍ଚନ କରିପାରିବେ। 15 ମିନିଟରେ 1 ଏକର ଚାଷ ଜମିରେ ସାର ଓ ଔଷଧ ସିଞ୍ଚନ କରିପାରିବେ ଚାଷୀ। ଗୋଲାମୁଣ୍ଡା ବ୍ଲକ ଖଲିଆକାନି ଗ୍ରାମରେ ଏହି ପ୍ରଣାଳୀର ଏକ ପରୀକ୍ଷଣ କରାଯାଇଛି। ଏହା ସହିତ ଏହି ପ୍ରଣାଳୀରେ ସାର ଓ ଔଷଧ ସିଞ୍ଚନ କଲେ ଗଛର ପତ୍ର ଉପଯୁକ୍ତ ଭାବେ ଏହାକୁ ଗ୍ରହଣ କରିବା ସହିତ ଗଛ ଭଲ ବଢ଼ିବ ଓ ଅଧିକ ଫଳ ଦେବାରେ ସକ୍ଷମ ହେବା ନେଇ କୃଷି ବୈଜ୍ଞାନିକ ସୂଚନା ଦେଇଛନ୍ତି। ବ୍ଲକରେ ପ୍ରଥମ ଥର ପାଇଁ ଏହି ଟେକ୍ନୋଲୋଜି କାର୍ଯ୍ୟକାରୀ ହୋଇଥିବାରୁ ଚାଷୀଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଛି। ମଙ୍ଗଳବାର ସକାଳ 10ଟା ସମୟରେ ଗୋଲାମୁଣ୍ଡା ବ୍ଲକ ଖଲିଆକାନି ପଞ୍ଚାୟତ ଗଇନ୍ଦିମୁଣ୍ଡାସ୍ଥିତ ଏକ ଚାଷ ଜମିରେ ଡ୍ରୋନ୍ ମାଧ୍ୟମରେ ସାର ଓ ଔଷଧ ସିଞ୍ଚନର ଏକ ଡେମୋ ପ୍ରଦର୍ଶନ କରାଯାଇଛି। ଏ ସମୟରେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚୋକମା, କୃଷି ଜିଲ୍ଲା ଅଧିକାରୀ ସଞ୍ଜୟ କୁମାର ପାତ୍ର, ବ୍ଲକ କୃଷି ଅଧିକାରୀ ନୌକେଶ୍ୱର ନାଗ, ଅତିରିକ୍ତ ବ୍ଲକ କୃଷି ଅଧିକାରୀ ଗୁଣାକର ନାୟକ, କୃଷି ଓଭରସିୟର ରେବତୀ ରାଉତ, ସମାଜସେବୀ ଶ୍ୟାମସୁନ୍ଦର ଅଗରୱାଲ, ଚାଷୀ ପଲ୍ଲଭ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଡ୍ରୋନ୍ ପରିଚାଳନା ତେଜରାଜ ମେହେର କରିଥିଲେ।
ଦେଖିନୁ, ଆପଣ କାଣା ପ୍ରୋଗ୍ରାମ ରଖିଥିଲେ?
ଆକ୍ଚୁଆଲି ସାର୍, ଆମେ କାଣା କି ଡ୍ରୋନ୍ ସାହାଯ୍ୟରେ ଯେମିତି ନାନୋ ୟୁରିଆ, ନାନୋ ଡିଏପି କି ପେଷ୍ଟିସାଇଡ୍ସ କେମିତି ଆମେ ସ୍ପ୍ରେ କରାଯାଏ ଆଉ ତାର ଦ୍ୱାରା ଚାଷୀ କେନ୍ତା କରି ଉନ୍ନତ।
ତ
ଆମର ପ୍ରେଜେନ୍ସ ଥିଲେ ନାଗ ସାର୍, ଏଡିଓ ସାର୍ ଆଉ ସବ୍ କଲେକ୍ଟର ସାର୍ ବି ଆସିଥିଲେ। ତାଙ୍କ ନାଁ ବଲ୍ଲଭ ରାଉତ, ଗାଁ ଗୋଇନ୍ଦିମୁଣ୍ଡା। ତାଙ୍କ ଜମିରେ ଆମେ ସ୍ପ୍ରେଇଂ କରିକି କେମିତି ଡ୍ରୋନ୍ ଦ୍ୱାରା ସ୍ପ୍ରେ କରାଯାଏ ଆଉ ତାର ଦ୍ୱାରା କାଣା ଉନ୍ନତି ହେବା।
କାଣା ସ୍ପ୍ରେଟା କାଣା କରିଥିଲ, ପେଷ୍ଟିସାଇଡ୍ ନା?
ସ୍ପ୍ରେ କରିଥିଲୁ।
ୟୁରିଆ। କେତେ ଏକର ଖଣ୍ଡେ?
ତାଙ୍କର 2 ଏକର ସାର୍।
ଶ୍ରୀ ନୌକେଶ୍ୱର ନାଗ। ନିହାତି ଭାବରେ ଇଏ ଯେନ୍ ଡ୍ରୋନ୍ରେ ଆମେ nano urea, nano DAP spray କଲୁ, ସେ ଚାଷୀ ଭାଇଙ୍କର ନିହାତି ତାଙ୍କର ଗୋଟେ ଲେବର କଷ୍ଟ ବଚବା। ଆଉ ଯେନ୍ ପ୍ରକାର ଗୋଟେ ଲେବରର ଅସୁବିଧା ହେଉଥିଲା ବା ବିଭିନ୍ନ ଯେନ୍ ମାଟିର ଯେଉଁ ସ୍ୱାସ୍ଥ୍ୟ ବିଗିଡ଼ୁଥିଲା, ସେଟା ଆମର କମିଯିବା ଆଉ କମ୍ ସମୟ ଭିତରେ ଚାଷୀ ବହୁତ ଏରିଆକେ କଭର କରିପାରିବେ ଆର୍ ତାର ସହିତ ଉତ୍ପାଦନ ମଧ୍ୟ ବୃଦ୍ଧି ହେବ।
କଳାହାଣ୍ଡିରୁ ଦାମୋଦର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।